ଦୁର୍ଘଟଣାକୁ ନେଇ ପ୍ରଥମ ଥର ମୁହଁ ଖୋଲିଲେ ଋଷଭ, କହିଲେ ମୁଁ ଭାବିନଥିଲି ବଞ୍ଚିବି। ଭାରତୀୟ ଟିମ୍ର ଷ୍ଟାର କ୍ରିକେଟର ଋଷଭ ପନ୍ତ ବର୍ତ୍ତମାନ ସେ ମଇଦାନକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଡିସେମ୍ବର 2022ରେ ତାଙ୍କ ସହ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ଏହି ଦୁର୍ଘଟଣାକୁ ନେଇ ସେ କହିଛନ୍ତି, ଦୁର୍ଘଟଣା ଏତେ ବିପଦଜନକ ଥିଲା ଯେ ସେ ଅନୁଭବ କରିଥିଲେ ଯେ ସେ ଏହି ଦୁନିଆରେ ତାଙ୍କର ସମୟ ସମାପ୍ତ ହୋଇଛି। ଯେତେବେଳେ ସେ ଜାଣିଲେ କି ବଞ୍ଚିଛନ୍ତି, ଭାବିଲେ କି କ୍ରିକେଟ ପଡ଼ିଆକୁ ଫେରିବା ତାଙ୍କ ପାଇଁ କଠିନ ହେବ। ବର୍ତ୍ତମାନ ସେ ପଡ଼ିଆକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଡାକ୍ତରମାନେ ପନ୍ତଙ୍କୁ କହିଥିଲେ ଯେ ତାଙ୍କୁ ମଇଦାନକୁ ଫେରିବା ପାଇଁ 16ରୁ 18 ମାସ ସମୟ ଲାଗିପାରେ। ଋଷଭ କହିଛନ୍ତି, ମୋ ଜୀବନରେ ପ୍ରଥମ ଥର ମୁଁ ଅନୁଭବ କଲି ଯେ ଏହି ଦୁନିଆରେ ମୋର ସମୟ ସମାପ୍ତ ହୋଇଛି। ଦୁର୍ଘଟଣା ସମୟରେ ମୁଁ ଜାଣିଥିଲି ସମସ୍ୟା କେତେ ବଡ଼, କିନ୍ତୁ ମୁଁ ଭାଗ୍ୟବାନ, କାରଣ ଏହି ଦୁର୍ଘଟଣା ଅଧିକ ଗୁରୁତର ହୋଇଥାଇପାରେ। ମୁଁ ଭାବିଲି ଯେମିତି କେହି ଜଣେ ମୋ ଜୀବନ ରକ୍ଷା କରିଛନ୍ତି। କହିବାକୁ ଗଲେ ମାର୍ଚ୍ଚରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସିଜନ୍ ମାଧ୍ୟମରେ ଋଷଭ ମଇଦାନକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଦିଲ୍ଲୀ କ୍ୟାପିଟାଲ ଏହା ସ୍ପଷ୍ଟ କରିଛି ଯେ ଆଇପିଏଲ୍ର 17ତମ ସିଜନରେ ଋଷଭ ଦଳର ନେତୃତ୍ୱ ନେବେ।